Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଅଛି ଏକ୍ସରସାଇଜ ଇ ସେଟ୍ର 2 ନମ୍ବର କ୍ୱେଶ୍ଚିନ୍ର ବିଟ୍ ନମ୍ବର ଭି ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର VI start କରିବା, ହେଲା। ଆଜି କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ କରିଦେବା। ତା ସହିତ ଯଦି ସମୟ ହେବ, ତାହେଲେ କ୍ୱେଶ୍ଚିନ୍ ନମ୍ବର 3 ମଧ୍ୟ ଷ୍ଟାର୍ଟ କରିବା, ହେଲା। ଧୈର୍ଯ୍ୟର ସହିତ ଦେଖିବ, କିଛି ପ୍ରୋବ୍ଲେମ ହବନି। ଓକେ, ତ ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର କେତେ ତମର VI। Integration of କ'ଣ କଲେ ଦେଖିଦିଅ, 2x, ତାପରେ ଦେଇଛି sin ନା cos ଦେଇଛି, ଟିକେ ଦେଖିଦିଅ, sin 2x cos x, sin 2x ଆଉ କେତେ cos x dx। Okay, ତ ଏଇଟା ମୁଁ କରିବା ପୂର୍ବରୁ ମୁଁ ଏଇଟା sin a into, sorry, sin a cos b ଏମିତି ଅଛି କି ନାହିଁ? ମାନେ ମୁଁ ଗୋଟେ ଜିନିଷ କହିଥିଲି, ମନେ ଅଛି? ଯଦି sin a ଥିବ ଇଣ୍ଟୁ ଯଦି cos b ଥିବ, ଏକ୍ସରସାଇଜ c ରେ ଆମେ କରିଛୁ, 1 by 2 2 କ'ଣ ହବ? Sin ହବ a plus b plus sin ହେବ କ'ଣ? A minus b। ୟାର ଫର୍ମୁଲା ଆମର ଏଇଟା ଥିଲା, ହେଲା। କୋଉଠି ଆମେ ଏକ୍ସରସାଇଜ ଏଟା b ରେ କରି, ସରି, c ରେ କରିଛୁ। ତ ଠିକ ସେମିତି ଆମେ ଏଇଟା କହିପାରିବା, 2x ରହିଲା, ୟା ବଦଳରେ ଆମେ ୟାକୁ ଫିଟେଇ ଦେବା ଏମିତି, ହେଲା। 1 by 2 1 by 2 ହିଁ ରହିଲା, ବ୍ରାକେଟ sin ହବ a plus b, a plus b ମାନେ ଇଏ ପ୍ଲସ୍ ଇଏ, 2x plus x କେତେ ହେଇଯିବ? 3x। ମଝିରେ କ'ଣ ହବ? ପ୍ଲସ୍, ଏଇଠି ହବ sin 2x minus x, a minus b ବୋଲେ 2x minus x ତ କେତେ ହେଇଯିବ? ଖାଲି x, ତାପରେ ବ୍ରାକେଟ ତାରେ dx ଲଗେଇଦେବ। ଏବେ ଦେଖିବେ, 2 କୁ ଏ 2 କ୍ୟାନସଲ ହବ, ତ ଓନ୍ଲି x sin କେତେ ଅଛି? 3x dx, ହେଲା। ସିଧା ଗୁଣିଦିଅ, ନହେଲେ ଏଠି ପ୍ଲସ୍ କୁ ପ୍ଲସ୍ ରଖିଦେବ। ତାରେ sin କେତେ ଅଛି ଏଟା? X, ତାପରେ dx। ଏଟା କେବେ ୟା ସହିତ ଗୁଣି ଦିଅ, ତ ହେଇଯିବ x, ଇଏ ହେଇଯିବ କେତେ? Sin 3x dx ହେଇଯିବ, ପ୍ଲସ୍ ୟାକୁ ୟା ସହିତ ଇଣ୍ଟୁ କରିଦିଅ, x sin x into sin x dx, ହେଲା। ତ ଦେଖିଦେବ, ଏଇ ଇଣ୍ଟିଗ୍ରେସନ ଚିହ୍ନ ଦେଇଦେବ, ଇଏ ଗୋଟେ ବାଇ ପାର୍ଟସ ପଡ଼ିବ, ଇଏ ଗୋଟେ ବାଇ ପାର୍ଟସ, ତ ଦିଟା ବାଇ ପାର୍ଟସ ରେ ସଲ୍ଭ କରିବ। ତମେ ଯଦି ଚାହୁଁଛ ଏମିତି ସଲ୍ଭ କରିକି ସିଧା ସିଧା କରିବ, ଯଦି ପେଜର ଅଭାବ ଅଛି, ତାହେଲେ ତମେ କ'ଣ କରିବ? Let I1 equal କାହାକୁ ନେଇଯିବ? Integration of x sin 3x କୁ, ହେଲା, dx। ସେମିତି I2 ଗୋଟେ ନେଇଦେବ, I2 integration, second integration କୁ ନେଇଯିବ x, ତାପରେ କ'ଣ? Sin x, ତାପରେ dx। ତାହେଲେ ଇଏ କ'ଣ ହେଇଯିବ ଦେଖିଦିଅ। ୟାକୁ I ନେଲ, ୟାକୁ କ'ଣ ନେଲ? I2 ନେଲ, ହେଲା। ଇଣ୍ଟିଗ୍ରେସନ 1, ଇଣ୍ଟିଗ୍ରେସନ 2 ନେଲ। ମାନେ ମୁଁ କହୁଛି ଯେ ଯଦି ତମର ସୁବିଧା ହଉଛି, ତ ୟା ପାଇଁ ଏଠି ବାଇ ପାର୍ଟ ପକାଅ, ଏଟା ପାଇଁ ଏକ୍ସଟ୍ରା ବାଇ ପାର୍ଟସ ପକାଅ, ଗୋଟେ ଧାଡ଼ିରେ ବି କରିଦିଅ। ଯଦି ପେଜର ଅଭାବ ହଉଛି, ଏମିତି ଜାଗା ହଉନି ଲମ୍ବା, ତାହେଲେ ତମେ କ'ଣ କରିବ? ୟାକୁ I1 ନେବ, ୟାକୁ I2 ନେବ, ସଲ୍ଭ କରିବ, ତାହେଲେ ପରେ ମିଶେଇ ଦେବ। ଇଏ କ'ଣ ହେଇଯିବ? ତାପରେ ଫାଇନାଲ ଆନ୍ସର ଆମର କ'ଣ ହେଇଯିବ? I ଯଦି ଆମେ ଦେଖିବା ଇଣ୍ଟିଗ୍ରେସନ, ୟାକୁ ମନେକର ଟୋଟାଲକୁ I ନେଇଯିବା, I equal କ'ଣ ଆସିବ? I1 plus I2। ୟାକୁ ଆମେ ଇକ୍ୱେସନ 1 ଦେଇଦେବା, ହେଲା। ଲାଷ୍ଟ ଏଟା ଆପ୍ଲାଏ କରିଦେବା। ତ ଆମର ଫାର୍ଷ୍ଟ ହେଲା I1 solve କରିବାଟା। ତ I1 ଆମେ ସଲ୍ଭ କରିବାଟା, I1 ରେ କ'ଣ ଦେଇଛି ଏଠି? X କେତେ ଦେଇଛି? Sin x, sin 3x, 3x dx। ଏଠି ଆଲଜେବ୍ରା ହେଲା ଇଏ କି ନାହିଁ? ଇଏ ହେଲା କ'ଣ? ଟ୍ରିଗ୍ନୋମେଟ୍ରି। ତ ତମେ ଯଦି ଆଇଲେଟ ଫର୍ମୁଲା ଦେଖିବ, ସରି, ଆଇଲେଟ ଫର୍ମ ଦେଖିବ, ତ ସେଇଠି କିଏ ଫାର୍ଷ୍ଟ ଆସୁଛି? I ଆସୁଛି ଫାର୍ଷ୍ଟ। A ଆସୁଛି ନା T ଆସୁଛି? A ଆସୁଛି। ଯିଏ ଫାର୍ଷ୍ଟ ଆସିବ ସେ u ହବ। ତାମାନେ u କିଏ ହବ? ହେୟାର ନହେଲେ u equal ଏଠି କେତେ ହବ? X। V equal କିଏ ହବ? Sin 3x, ହେଲା। ଏତିକି ଗଲେ ସିଧା ଫର୍ମୁଲା ପକେଇଦେବ, integration of u v dx equal to u into v dx minus derivative of u by dx integration of v dx। ଯାହା ବି ଆସିବ, ପୁଣି ଥରେ ତାର dx କାଢିବ। ଏବେ ତମେ ଏଠି କହିପାରିବ ଆରାମସେ, ଇଣ୍ଟିଗ୍ରେସନ u ବୋଲେ କିଏ? X। X integration of କାହାର? Sin 3x। ତ ହେଇଗଲା sin କେତେ? 3x dx minus A derivative of x ନା, u ବୋଲେ କି x by କେତେ? Dx। Integration of ଏଠି ଆସିବ sin 3x dx। ଯାହା ବି ଆସିବ, ପୁଣି ଥରେ ଆମେ ଆଙ୍କର ଇଣ୍ଟିଗ୍ରେସନ କାଢିବା।
ତ ଏଇଟା ଯଦି ତମେ କରିବ କହିଲେ କ'ଣ ହବ ଦେଖିଦିଅ। X କୁ x ରହିଲା। ଆମେ ଜାଣିଛୁ x sin nx ଅଛି, ଏଟା ସହ x ର ସହଗ କେତେ? 3 ଅଛି। ତ x Bai କେତେ ହବ? ସିଏ 3 ହବ, ବାଇ 3 ହବ। ଆଉ sin ର ଇଣ୍ଟିଗ୍ରେସନ କ'ଣ ହଉଛି? ମାଇନସ୍ ହବ। ଆଉ କ'ଣ ହବ? Cos 3x। Okay, ମୁଁ ସିଧା କରିଦେଲି, ନହେଲେ ତମେ ସବଷ୍ଟିଟ୍ୟୁଟ୍ କରି କରିବ, ବେଶୀ ଲମ୍ବା ହେଇଯିବ ସେମିତି ହେଲେ। Dx dx 1 ହେଇଗଲା, ଇଣ୍ଟିଗ୍ରେସନ ଚିହ୍ନ ରହିଲା। ୟାର ମାଇନସ୍ କୁ ୟାର ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଆଉ ୟାର ଦେଖିଦିଅ, ଏଇଟା 1 ବାଇ 3 ହବ କି ନା? ଏଇଟା x ର ସହଗ 3 ଅଛି, 1 ବାଇ 3 ହବ, ତ ସେଇ 1 ବାଇ 3 ବାହାରେ ରହିଲା। ତାପରେ ଇଣ୍ଟିଗ୍ରେସନ ଅଫ ଏଇଟା କେତେ ଅଛି? ଓନ୍ଲି ୟାର ଇଣ୍ଟିଗ୍ରେସନ କ'ଣ ଆସିବ କି? ୟାର ଇଣ୍ଟିଗ୍ରେସନ କ'ଣ ଆସିବ? Cos ଆସିବ। କେତେ? 3x dx। Confuse ହବନି, ହେଲା? ମାନେ dx by dx 1 ହବ। ତାପରେ ୟାର ଇଣ୍ଟିଗ୍ରେସନ ହବ 1 ବାଇ 3, ତାପରେ cos 3x। Integration ଆଉ ଗୋଟେ ଅଛି ନା, ଆଉ ବ୍ରାକେଟ ଦେଇକି dx ଅଛି, ସେଇ dx ରହିଲା। ଏବେ ତମେ ୟାର ଫାଇନାଲ ଆନ୍ସର କହିପାରିବ। ଏଠି ମୁଁ ଲେଖିଦେଉଛି ହେଲା ଉପରେ। ତ ଆମର I1 କେତେ ଆସିଲା ଦେଖିଦେବ। ଏଇଠି ଅଛି ମାଇନସ୍ x Bai କେତେ? 3। ତାପରେ ଏଠି କେତେ ଅଛି? Cos 3x। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, ହେଲା? ଏବେ ୟାର ଇଣ୍ଟିଗ୍ରେସନ କାଢିଲା ବେଳେ ଆଉ ଗୋଟେ ଏଇଟା 1 ବାଇ 3 ହବ। 1 ବାଇ 3, ଆଗରେ 1 ବାଇ 3 ଥିଲା, ଆଉ ଗୋଟେ କ'ଣ ଆସିବ? 1 ବାଇ 3। ତାପରେ cos x ର ଇଣ୍ଟିଗ୍ରେସନ କ'ଣ ହଉଛି? Sin, ହେଲା? ଇଏ କେତେ ଅଛି? Sin 3x plus କେତେ? C। ୟାକୁ ଯଦି ସଜେଇକି ଲେଖିବ କହିଲେ I1 ର ଭ୍ୟାଲୁ କେତେ ଆସିଲା? ମାଇନସ୍ x Bai 3, ଇଏ ଆସିଲା cos 3x, ତାପରେ ପ୍ଲସ୍ ଇଏ ହେଇଯିବ କେତେ? 1 ବାଇ 9, ଇଏ ହେଇଯିବ କେତେ? Sin 3x plus କେତେ? C, ହେଲା? ଏଇଟା ଆସିଲା, C ଲେଖିଦେବ ନା, ଲାଷ୍ଟରେ ଗୋଟେ C ଲେଖିଦେବ। ତ ତାପରେ ଦେଖିଦେବେ I2 ର ଇଣ୍ଟିଗ୍ରେସନ କାଢିବା। ନାଉ ଏଠି ଲେଖିଦେବ ନାଉ, ଏଇଟା ଲଙ୍ଗ କ୍ୱେଶ୍ଚନ ଯାକ ହେଲା। Now I2 equal to integration of x କେତେ ଅଛି ଏଠି? X sin x ନା, ଖାଲି ଲେଖିଦେବା x କେତେ? Sin x dx। ଏଟା ତ ଆହୁରି ଇଜି ହେଇଯିବ। ଏଇଠି ଆମର କ'ଣ here u is equal to କେତେ? X ଅଛି। V equal to କେତେ ଅଛି? Sin x ଅଛି, ହେଲା? ତ ତମେ ଆରାମସେ କହିପାରିବ ଏଠି ଇଣ୍ଟିଗ୍ରେସନ ଅଫ, ଏଟା ଫର୍ମୁଲା ୱାନ୍ସ ଲେଖିଲି, ଆଉ ମୁଁ ଡବଲ ଲେଖିବି ନାହିଁ। ଏଠି ଥରେ ଆପ୍ଲାଏ କରିଦେ। U ବୋଲେ କିଏ? ଇଏ କି ନାହିଁ? ତ u into ହବ, u ବୋଲେ କିଏ ଆମର? X। X into integration v, v ବୋଲେ କିଏ? Sin x dx minus derivative of u, u ବୋଲେ x by କେତେ? Dx, integration of sin x dx। ଯାହା ଆସିବ ପୁଣି ଥରେ ତାର ଇଣ୍ଟିଗ୍ରେସନ କାଢିବା। ତମେ ଏଠି କହିପାରିବ ଇଏ ହେଲା x, ୟାର ଆସିବ କ'ଣ? ମାଇନସ୍ sin x, ହେଲା? Minus x, sin x integration କ'ଣ ଆସିବ? Cos x। ତାରେ ମାଇନସ୍ କୁ ମାଇନସ୍, ଇଏ ମାଇନସଟା ପ୍ଲସ୍ ହେଇଯିବ, ହେଲା? Dx by dx କେତେ ହବ? 1। କିନ୍ତୁ sin x integration ହବ କ'ଣ? ମାଇନସ୍ cos x। ସେଇ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଗଲା, ତ ଇଏ ହେଇଗଲା କେତେ? Cos x dx। ଏବେ ଆଉ ଥରେ ଦେଖିଦିଅ, ଇଏ ହେଲା ମାଇନସ୍ x cos x ଆସିଲା, ତାପରେ ପ୍ଲସ୍ ୟାର କ'ଣ ଆସିବ? Sin x ଆସିବ, ପ୍ଲସ୍ c, ହେଲା? ତ ଏବେ ତମେ କ'ଣ କରିବ? ଆମେ I1 ର ଭ୍ୟାଲୁ ପାଇଲୁ, ଆଉ ଏଇଟା କାହାର? ଏଇଟା I2 ର ଭ୍ୟାଲୁ, I2 ର ଭ୍ୟାଲୁ ପାଇଲୁ। ତ ଆମେ ଏବେ କ'ଣ କରିବା? I1 plus I2 କରିବା। ତ ଲେଖିଦେବ I is equal to I1 plus କ'ଣ? I2। ତାହେଲେ ମିଶେଇ ଦିଅ। ତମର I1 କେତେ ଆସୁଛି? ଏଇଟା ମାଇନସ୍ x Bai 3, କେତେ ଅଛି ଏଠି? Cos 3x ଅଛି। ତାପରେ ଏଠି ଦେଖିବ କହିଲେ ଏଠି କ'ଣ ଅଛି? ମାଇନସ୍, ନହେଲେ ଏଟା ଲେଖିଦିଅ ପ୍ଲସ୍ କେତେ? ପ୍ଲସ୍ 1 ବାଇ 9, ଏଠି ଅଛି କେତେ? Sin 3x plus, plus ଲେଖିବ ନହେଲେ ମାଇନସ୍ ଲେଖିଦିଅ। ମାଇନସ୍ ଏଠି କେତେ ଅଛି? Sin x, minus x କେତେ ଅଛି? Cos x। ତାପରେ ପ୍ଲସ୍ କେତେ ଅଛି? Sin x, ହେଲା? ଡବଲ ସି ଲେଖିବନି, ଗୋଟେ ସି ଲାଷ୍ଟ ଲେଖିଦେବ, ହେଲା? ତ ଏତିକି ହେଲା ତମର କ'ଣ ଆନ୍ସରଟା। ବୋଧେ ବୁକ୍ର ଆନ୍ସର ସହିତ ଟିକେ ମ୍ୟାଚ୍ ହେଇନି, ହେଲେ ଦେଖିଦିଅ, ବୁକ୍ର ଆନ୍ସର ସହିତ ମ୍ୟାଚ୍ ହେଇସାରିଲାଣି, ହେଲା? ମ୍ୟାଚ୍ ହେଇସାରିଛି, ଖାଲି ଜଷ୍ଟ ୟାକୁ ୟା ପାଖକୁ ଆଣିଛି, ତାପରେ x କୁ ଖାଲି କମନ କାଢିଦେଇଛି, ହେଲା? ଠିକ୍ ଅଛି ଆନ୍ସର, ହେଲା? ଠିକ୍। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର VI, long question ଯାକ ଏଇଟା, ହେଲା? ଯୋଉଟା 4 ମାର୍କ କ୍ୱେଶ୍ଚିନ୍ ଯାକ ନୋଟ୍ କରିଦେବ ଏଟା। ନୋଟ୍ କରିଦେବ, ଲିଭି ଦଉଛି ଏଟା। ଦେଖିବ ତମର VI integration ଇଏ ସେମ୍ ଟୁ ସେମ୍ ହେଲା। 2x, ଏଠି କ'ଣ ଅଛି? Cos 3x ଅଛି ଇଣ୍ଟୁ cos 2x ଅଛି। ଓକେ, ଇଏ cos a cos b, cos a cos b ର ଫର୍ମୁଲା ମନେ ଅଛି ଆମର? Cos a Into cos b। ୟାର ଫର୍ମୁଲା କ'ଣ ଥିଲା? 1 by 2 cos a plus b plus cos a minus b ହଉଥିଲା, ହେଲା? ଏତିକି ହଉଥିଲା ଆମର। ସେ ଫର୍ମୁଲା ପକେଇଦେବା, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତମର କ'ଣ ହେଇଯିବ ଦେଖିଦିଅ ଏଠି। ସେଇ ଫର୍ମୁଲା ହିଁ ପକେଇଦେବା, ହେଲା? ଇଣ୍ଟିଗ୍ରେସନ୍ ଅଫ୍ 2x ସେମିତି ରହିଲା, 1 ବାଇ 2 ହବ ଇଣ୍ଟୁ ଫାଷ୍ଟ କ'ଣ ହବ? Cos a plus b। A ବୋଲେ 3x plus 2x କେତେ? 5x plus cos c minus d ମାନେ 3x minus 2x କେତେ? ଖାଲି x dx। Sorry, 2 2 cancel, x ରହିଲା। ଏଠି କେତେ ବ୍ରାକେଟ୍ ଅଛି? Cos 5x plus କେତେ ଅଛି? Cos x, ତାପରେ dx। ଦେଖିଦେବେ, ୟାକୁ ମଲ୍ଟିପ୍ଲାଏ କରିଦେବେ, ହେଲା? ଇଣ୍ଟିଗ୍ରେସନ୍ ଅଫ୍ x ଇଏ ହେଇଯିବ କେତେ? Cos 5x plus ଇଏ ହେଇଯିବ, ଦେଖିଦିଅ, dx ସିଧା କରିଦେବେ, ହେଲା? ବେଶୀ ଲମ୍ବା ହେଇଯିବ। ପ୍ଲସ୍ ଇଣ୍ଟିଗ୍ରେସନ୍ ଅଫ୍ କେତେ ହେଇଯିବ? ୟାକୁ ଇଣ୍ଟୁ କରିଦେବ x। Previous question ପରି ସେଠି ଖାଲି ସାଇନ୍ ଥିଲା, ହେଲା? ଏଠି କ'ଣ କରିବ? ୟାକୁ I1 ନେଇଯିବ, ୟାକୁ I2 ନେଇଯିବ। I equal to I1 plus I2। I1 କାହାକୁ ନେଇଯିବା? ୟାକୁ। ଇଣ୍ଟିଗ୍ରେସନ୍ ଅଫ୍ କେତେ? X cos 5x। ଯଦି ଚାହୁଁଛ ସିଧା ବି ନେଇଯାଅ, ହେଲା? ସେମିତି I2 ଆମେ କାହାକୁ ନେଇଯିବା? ଇଣ୍ଟିଗ୍ରେସନ୍ ଅଫ୍ କେତେ? X into cos x dx। ତ ଫାର୍ଷ୍ଟ I1 କୁ ସଲ୍ଭ କରିବା। I1 is equal to integration of x cos କେତେ? 5x dx। Here u କିଏ ହବ? ଇଏ ହେଲା ଆଲଜେବ୍ରା, ଇଏ ହେଲା ଟ୍ରିଗୋନୋମେଟ୍ରି। ଫାର୍ଷ୍ଟ a ଆସୁଛି ନା, ତ ଇଏ x ହବ u, v ହବ କିଏ? Cos ତମର 5x। ତ integration of u into v dx equal to u into derivative of v dx minus derivative, sorry, integration ନା, ତାର derivative of u by dx। U ହେଲା ଏଟା u, ହଁ, ଏଟା ସମସ୍ତେ କରିପାରିବ ଏବେ। U ତାପରେ into v dx, ଆଉ ଥରେ ଇଣ୍ଟିଗ୍ରେସନ। ଏବେ ତମେ ଏଠି କହିପାରିବ u ବୋଲେ କିଏ? X। X into integration of cos 5x, 5x dx minus derivative of x by dx integration of cos 5x dx, ହେଲା? ଯାହା ଆସିବ ଆଉ ଥରେ ପୁଣି ଥରେ ଇଣ୍ଟିଗ୍ରେସନ କାଢ଼ିବା ଆମେମାନେ। ଏବେ ଦେଖିଦିଅ, ଇଏ କ'ଣ ହେଲା? X ରହିଲା, cos 5x, ଇଏ 5 ଟା x ର ସହଗ କି ନାହିଁ? ତଳେ 5 ଆସିବ। ଆଉ cos ର ତ ଇଣ୍ଟିଗ୍ରେସନ ହବ କ'ଣ? Sin 5x। Minus କୁ ମାଇନସ୍ ରହିଲା, ଇଣ୍ଟିଗ୍ରେସନ। ଏବେ ଦେଖିଦିଅ, ଏଠି x କୁ x ତ 1 ହେଇଯିବ। Cos 5x ର ଏଠି 1 by 5 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିବ, ଇଏ ସହଗଟା ତଳକୁ ଆସିବ। ଆଉ cos ର କ'ଣ ହବ? Sin 5x dx ହେଇଯିବ। ୟାର ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିବା, ଦେଖିଦେବ। ତାମାନେ ତମର I1 ର ଭ୍ୟାଲୁ କେତେ ଆସିବ ଦେଖିଦେବ। I1 is equal to ଏଠି ଅଛି କେତେ? X by 5 ଅଛି, x by 5। ଆଉ ଏଇଟା କେତେ ଅଛି? Sin ନା? Sin କେତେ ଅଛି? 5x minus, ଏବେ ୟାର sin ଟା ୟାର ନେଗେଟିଭ ଆସିବ ନା? ନେଗେଟିଭ, ଇଏ ନେଗେଟିଭ କ'ଣ ପଜିଟିଭ ହେଇଯିବ। ତାପରେ ୟାର ଆଉ ଗୋଟେ 5 ଆସିବ। 1 ବାଇ 5 ଥିଲା, ଆଉ ଗୋଟେ 1 ବାଇ 5 ଆସିବ, କାରଣ ଇଏ 1 ବାଇ 5 ଆଗରୁ ଥିଲା ଏଇଠିର ଇଣ୍ଟିଗ୍ରେସନର। ଇଏ ଆଉ ଥରେ 1 ବାଇ 5 ଆସିବ। ତାପରେ ୟାର ଇଣ୍ଟିଗ୍ରେସନ କ'ଣ ହବ? Cos ହେଇଯିବ, ହେଲା? Cos କେତେ ହେଇଯିବ? 5x plus c। ବୁଝିଲା କି ନା? ୟାର ଆକ୍ଚୁଆଲି ମାଇନସ୍ ଆସିବ, ସେଇ ମାଇନସ୍ ଏଇ ମାଇନସ୍ ପ୍ଲସ୍ ହେଇଯାଇଛି ଏଠି। ତ I1 ର ଆମେ ଭ୍ୟାଲୁ ପାଇଲୁ କେତେ? X by 5 sin 5x plus 5 ପଞ୍ଚା 25, ତାପରେ ଏଠି କ'ଣ? Cos 5x plus କେତେ? C। ଏବେ ଆମେ କ'ଣ କାଢ଼ିବା? I2। ଏଠି ଲେଖିଦେବ, ନାଉ ଆମକୁ I2 ବାହାର କରାର ଅଛି। Integration of x cos x କି ନାହିଁ? ୟାର ଇଣ୍ଟିଗ୍ରେସନ ଆରାମସେ ବାହାର କରିଦେବ। ଏଠି ବି here u equal to x ହବ, v equal to କ'ଣ ହବ? Cos x ହେଇଯିବ। ଏଠି ଆଉ ସେଇ ଫର୍ମୁଲା ଲେଖିବନି, ଆରାମସେ u କୁ ଇଣ୍ଟୁ କରିବ, ହେଲା? U ବୋଲେ କି x କୁ ଇଣ୍ଟୁ କରିବ cos x dx ସହିତ, ମାଇନସ୍ ଡେରିଭେଟିଭ କାଢ଼ିବ x ର, ହେଲା? ଇଣ୍ଟିଗ୍ରେସନ କାଢ଼ିବ cos x ର dx। ଯାହା ବି ଆସିବ ପୁଣି ଥରେ ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିବ। ଏବେ ଦେଖିଦିଅ, ଇଏ x ରହିଲା, ଇଏ ହବ sin x ହେଇଯିବ। ତାପରେ ମାଇନସଟା ମାଇନସ୍ ରହିଲା, ଇଣ୍ଟିଗ୍ରେସନ ଅଫ x ର dx ର dx 1 ହେଇଗଲା, କିନ୍ତୁ cos x ର ଇଣ୍ଟିଗ୍ରେସନ କ'ଣ ହଉଛି? Sin x dx। ଏବେ ଦେଖିଦିଅ, sin x integration ହେଲା x, ଇଏ ହେଲା, ଦେଖିଦିଅ, sin x ଇଏ ହେଇଯିବ ପ୍ଲସ୍ ହେଇଯିବ, ୟାର ମାଇନସ୍ ଆସିବ ନା, ମାଇନସ୍ ମାଇନସ୍ ପ୍ଲସ୍। ଆଉ ୟାର କ'ଣ ହେଇଯିବ? Cos x plus କେତେ? C। ତାମାନେ ତମେ I1 ଆଉ I2 ର ଭ୍ୟାଲୁ ପାଇଲେ। ଇଏ କାହାର ଭ୍ୟାଲୁ ଆସିଲା? ଇଏ I2 ର ଭ୍ୟାଲୁ ଆସିଲା। ଆମେ ଜାଣିଛୁ I equal କ'ଣ ହବ? I1 plus I2। ମିଶେଇ ଦିଅ। I1 ରେ ଆମେ କ'ଣ ଆସୁଛି? ଏଇଟା ଆସୁଛି। ଏଠି ତମେ ମିଶେଇ ଦେଇପାରିବ। I is equal to କେତେ ଅଛି ଏଠି? X by 5 ଅଛି, sin 5x, ତାପରେ ପ୍ଲସ୍ 1 by 25, ଏଠି cos କେତେ ଅଛି? 5x, ୟା ଠାରେ ଅଛି ପ୍ଲସ୍ x sin x, ତାପରେ ପ୍ଲସ୍ କେତେ ଅଛି ଏଇଟା? Cos x plus c। Okay, ଦେଖିଦେବା ମ୍ୟାଚ୍ କରୁଛି କି ନାହିଁ। ତ ମ୍ୟାଚ୍ କରୁଛି, ଦେଖିଦେବ। ଏଠି ତମର କ'ଣ କରୁଛି ସେ? ଏ ଦି ଜଣଙ୍କ ଠାରୁ x ଗୋଟେ କମନ୍ କାଢିଛି, ହେଲା, ସେଇ ସେମ୍ ହିଁ ପାଖାପାଖି ରଖିକି। ତ କିଛି ପ୍ରୋବ୍ଲେମ୍ ନାହିଁ, ଆନ୍ସରଟା ମ୍ୟାଚ୍ ହେଇଛି, ତମେ ନିଜେ ଲେଖିଦେବ ଏଟା। ଏବେ ଆମେ କ'ଣ କରିବା? ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର VII, 8 number ବି ଦେଖିବା। ଆଉ ଏଇଟା ଛୋଟ ଛୋଟ କ୍ୱେଶ୍ଚିନ୍ ଯାକ ହେଲାଣି, ଏଇଟା ହେଲା, ସରିଲା। ଆମର ବଡ଼ ବଡ଼ କ୍ୱେଶ୍ଚିନ୍ ସରିଲା, ଏବେ ଟିକେ ଛୋଟ ଛୋଟ କ୍ୱେଶ୍ଚିନ୍ ଯାକ ଶୀଘ୍ର ଖେଳେଇଦେବା ଏଟା। ଦେଖିଦିଅ ଏଇଟା କେମିତି କରିବା। VII, VII ରେ କ'ଣ ହେଇଯିବ ଦେଖିଦିଅ। ଇଣ୍ଟିଗ୍ରେସନ୍ ଅଫ୍ କେତେ ଅଛି? 2x square cube ଅଛି। ତାପରେ ଏଠି କ'ଣ ଅଛି? Cos x square dx ହେଲା। ୟାକୁ ଆମେ କ'ଣ କରିବା? ଏକ୍ସରସାଇଜ ବି କୁ ଟିକେ ହେଲ୍ପ ମାଗିବା। ବି ରେ ଆମେ କ'ଣ ଶିଖିଛୁ? ଟ୍ରିଗ୍ନୋମେଟ୍ରିକ, ସରି, ସବଷ୍ଟିଟ୍ୟୁସନ ଶିଖିଛୁ କି ନାହିଁ? ସେଇ ସବଷ୍ଟିଟ୍ୟୁସନ ଟିକେ ହେଲ୍ପ ମାଗିବା। ତ ସେଇ ହେଲ୍ପ ମାଗିକି ଆମେ ଏଇଟା ଟିକେ ଭଲରେ ସଲ୍ଭ କରିବା। ଦେଖିଦେବ, ମୁଁ ଏଟାକୁ ଲେଖିପାରିବି integration of 2x into x square ଆଉ cos x square dx। Okay, ଏମିତି କ'ଣ ପାଇଁ କଲେ ଦେଖିଦିଅ। କାରଣ ଯଦି ମୁଁ x square କୁ କିଛି ଗୋଟେ ନେଇଯିବି, x square derivative ହେଲା 2x, ମୋତେ ସୁବିଧା ହବ। ଲେଟ୍ ମୁଁ x square equal to ମନେକର t ନେଲି, x square derivative କେତେ ହବ? 2x। ଏখানে dt by କେତେ ହବ? Dx। ସବଷ୍ଟିଟ୍ୟୁସନ ଭୁଲିନ ତ? ୟାକୁ ଏ ସାଇଡ୍ ଇଣ୍ଟୁ କରିଦିଅ, 2x dx ଦେବ, କାହାକୁ ଧରିକି ଆଇବ? Dt ଧରିକି ଆସିବ। ତମମାନେ ଖୁସି ଖୁସିରେ। ଆଉ x square ଜାଗାରେ କାହାକୁ ପକେଇବ? T ପକେଇବ, ହେଲା, ବହୁତ ଖୁସିରେ। ତାମାନେ ଏଇ ମହାପୁରୁଷ ଯିବ, ଏଇ ମହାପୁରୁଷ ଯିବ, ବାକି x square ରହିବ। X square ଜାଗାରେ କାହାକୁ ପକେଇବ? T। ତାପରେ cos କୁ cos, ଏଇ x square କୁ କ'ଣ ପକେଇବ? T, ତ cos t। ଆଉ dx ଆଉ 2x ବି ଗଲା, କାହାକୁ ଧରିକି ଆଇବ? Dt ଧରିକି ଆଇବ। ଏଇଟା ତ ତମର ବାଇ ପାର୍ଟସରେ ସଲ୍ଭ ହବ। ଇଏ ହେଲା u into v। ତମେ ଏଠି କହିପାରିବ ହେୟାର ଇଏ ହେଲା ଆଲଜେବ୍ରା ହେଲା, ଇଏ କ'ଣ? ଟ୍ରିଗ୍ନୋମେଟ୍ରି। U କିଏ ହବ? U ହବ t, ଆଉ ତମର v କିଏ ହବ? ତମର cos t ହେଲା। ତ ଏଠି ତମେ ଆରାମସେ ଇଣ୍ଟିଗ୍ରେସନ କାଢିବ u v, u v ର, ଆଉ u କୁ ଇଣ୍ଟୁ କରିବ v dx ସହିତ, ମାଇନସ୍ ଡେରିଭେଟିଭ କାଢିବ u ର, ହେଲା, ଇଣ୍ଟିଗ୍ରେସନ ଅଫ v dx। ସମସ୍ତେ ଏଇଟା କରିପାରିବ ନା, ଏମିତି କିଛି ହାର୍ଡ ନାହିଁ। ସବଷ୍ଟିଟ୍ୟୁସନ ଯଦି ଭୁଲି ଯାଇଛ ତ ପ୍ରାକ୍ଟିସ ଟିକେ କରିବ। ଏକ୍ସରସାଇଜ ବି ରେ ଥିଲା ଏଇଟା। U ବୋଲେ ଆମେ କାହାକୁ ନେଇଛୁ? T। Into କରିବା କାହାକୁ? Cos t ର ଇଣ୍ଟିଗ୍ରେସନ ସହିତ, ହେଲା, ମାଇନସ୍ ଡେରିଭେଟିଭ କାଢିବା dt with respect to dt, ହେଲା। ଏ dt କରିବ ଏଠି, dx ଆଉ କରିବନି। ଏଠି ଖାଲି ମୁଁ ଏଇଟା ଫର୍ମୁଲା ଲେଖିଛି ବୋଲି dx ଲେଖିଛି, ହେଲା। ଆକ୍ଚୁଆଲି dt କରିବ, ଏଠି ବି dt କରିବ। ତାପରେ ଏখানে integration of cos t dt, ଆଉ ଟୋଟାଲଟା କ'ଣ କରିବ? Dt କରିବ। ଠିକ ସେମିତି ତମର ଏଠି t କୁ t ରହିଲା, cos t ର ଇଣ୍ଟିଗ୍ରେସନ କ'ଣ କହେ? Sin t minus integration of ଦେଖିଦିଅ dt by dt 1 ହବ, ଖାଲି cos t ର ଇଣ୍ଟିଗ୍ରେସନ କ'ଣ ହବ? Sin t ହବ, ହେଲା, dt। ପୁନର୍ବାର ୟାର ଇଣ୍ଟିଗ୍ରେସନ କଲେ କ'ଣ ହେବ? T sin t minus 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 ଇଏ ପ୍ଲସ୍ ହେଇଯିବ, ହେଲା। ୟାର ଅର୍ଥ ମାଇନସ୍ ଆସିବ ନା sin ର। ଇଏ ହେଇଯିବ କେତେ? Cos t plus କେତେ? C। T ଜାଗାରେ ଭ୍ୟାଲୁ ପକାଅ। T ଆମେ x square ନେଇଛୁ, x square sin x square plus cos x square ହେଇଯିବ, ପ୍ଲସ୍ କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସରଟା। ନୋଟ୍ କରିଦିଅ, ବହୁତ ସୁନ୍ଦର ଏଇଟା ମ୍ୟାଚ୍ କରିଦେଲାଣି ସିଧା। ଇଜିଟା ହେଲା ଏଇଟା, ଇଜିଟା, ବହୁତ ଇଜିର। ନୋଟ୍ କରିଦିଅ, ହେଲା। ମୁଁ ଟିକେ ଲିଖୁଛି ଟିକେ ଶୀଘ୍ର ଶୀଘ୍ର, ଭିଡ଼ିଓଟା ବେଶୀ ଲେନ୍ଥି ହେଇଯାଉଛି। ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର IX ନା, କ୍ୱେଶ୍ଚିନ୍ ନମ୍ବର IX ର ଇଣ୍ଟିଗ୍ରେସନ କ'ଣ କହିଲା? ସରିଲାଣି। X cosec square x dx। ଏଟା ତ ଇଜିରେ, ଏଟା ପୁରା x n formula, sorry, into ହେଇକି ଅଛି u into v। ଇଏ ବି ଟ୍ରିଗ୍ନୋମେଟ୍ରି, ଇଏ କ'ଣ ଆଲଜେବ୍ରା। ତ ଏଠି ଲେଖିଦେବ here ହେଲା, here u is equal to x, v is equal to cosec square x। ତ ଇଣ୍ଟିଗ୍ରେସନ କାଢିଦିଅ, ଏଠି ଲେଖିଦେବ ଆପ୍ଲାଇଂ, ଏଟା ଭୁଲି ଯାଇଛି ମୁଁ, ହେଲା, ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ ହେଲା, ଏକ୍ଜାମରେ ଭୁଲିବନି। Integration of u v dv, u v dx is equal to u into v dx। ହଁ, ଡେରିଭେଟିଭ ଅଫ u by କେତେ? Dx, integration of v dx। ଲେଖି ଲେଖି ସବୁ ମୋତେ ହାଲିଆ ଲାଗିଲାନି। ଆଉ ଆଶା କরি ସମସ୍ତଙ୍କର ଫର୍ମୁଲା ମନେ ରହିଥିବ ଏଇଟା। ଏବେ ଦେଖିଦେବ, ଇଣ୍ଟିଗ୍ରେସନ ଅଫ u ବୋଲେ ଆମର କ'ଣ? X। ତାପରେ v ବୋଲେ କିଏ? Cosec square ହେଲା, cosec square x dx। ତାପରେ ମାଇନସ୍ ଡେରିଭେଟିଭ ଅଫ କାହାର ରେ? X Bai କେତେ? Dx। Integration of କାହାର? Cosec square x dx। ଯାହା ଆସିବ ତାର ଆଉ ଥରେ କ'ଣ କାଢିବ? Dx। ତମେ ଏଠି କହିପାରିବ x into cosec ର ଆସୁଛି କ'ଣ? Cosec square ଆସୁଛି, ମାଇନସ୍ କେତେ? Cot x ଆସୁଛି। ତାପରେ ମାଇନସ୍, ଏବେ dx by dx ତ 1 ହେଇଯିବ, ୟାର କ'ଣ ହେଇଯିବ? ମାଇନସ୍, ସେଇ ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଇଯିବ କ'ଣ? Cot x dx ହେଇଯିବ, ହେଲା। Cosec square x ରହିଲା, ମାଇନସ୍ cot x, ସେଇ ମାଇନସ୍ ସେଇ ମାଇନସ୍ ପ୍ଲସ୍ ହେଇଗଲା। ତ ଇଏ ମାଇନସ୍ x cot x ଅଛି, ମାଇନସ୍ ସରି ପ୍ଲସ୍ ହେଲା। ୟାର ତମେ ଜାଣିଛ କ'ଣ ଆସୁଛି? Ln କେତେ? Sec x plus କେତେ? C ହେଲା। ମନେ ଅଛି ତ ମୁଁ କ'ଣ କହିଥିଲି? Integration of cot x dx ର ଇଣ୍ଟିଗ୍ରେସନ ହେଲା ln sec x ହେଲା। ଏମିତି ମୋଡ ଚିହ୍ନ ଦେବ, ତାପରେ ପ୍ଲସ୍ c। ମୋଡ ଚିହ୍ନ ମାନେ ନେଗେଟିଭ ନ ହେବା ପାଇଁ ମୋଡ ଚିହ୍ନ ଦିଆହଉଛି। ସମସ୍ତେ କରିପାରିବେ ଏଟା। ଟିକେ ଦେଖିଦେବା, ମାଇନସ୍ cot x କେମିତି ଆସିଲା? ସରି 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 ସରି, ହେଲା। Cot x ର ଇଣ୍ଟିଗ୍ରେସନ ଏଟା ନାହିଁ ଆମର, sin x ହେଲା। Sec କାହାର ଆସୁଛି? Tan ର ହେଲା। ୟାର କ'ଣ ଆସୁଛି? Sin x ହେଲା। ମିଷ୍ଟେକ୍ କରିଦେଲା ଟିକେ ଟିକେ, sorry sorry sorry, I am very very sorry। ଏଟା ସଜେଇ ଯଦି ଲେଖିବ କହିଲେ କ'ଣ ହବ? Ln sin x କୁ ଆଗରେ ଆଣିବ, ଟିକେ ମିଷ୍ଟେକ୍ ହେଇଥିଲା, x cot x ଲେଖିବ ପ୍ଲସ୍ କେତେ? C। ମନେ ପଡ଼ିଗଲା କିନ୍ତୁ। Cot x ର ହଉଛି ln sin x, ଆଉ tan x ର ହେଲା ln sec x, ଆଉ sec ର ଆଉ cosec ର ସେଟା ବି ସମସ୍ତେ ମନେ ରଖିବ। ତ ଲାଷ୍ଟ କ୍ୱେଶ୍ଚିନ୍ ଅଛି ବୋଧେ, ଭିଡ଼ିଓଟା ବେଶୀ ଲମ୍ବା ହେଲା, ଏତିକିରେ ସମାପ୍ତ କରିଦେବା ଆଉ ଗୋଟେ କରିକି ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 କରିବା। ତ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଲା। ଏକ୍ସ ନମ୍ବର ବିଟ୍ କ'ଣ କହିଲା? Integration of x tan square dx। Okay, ତ ୟାକୁ ବି ଆମେ ସେଇଠି ପ୍ରାୟ କରିଛୁ, କୋଉଠି? ଏକ୍ସରସାଇଜ ବି ରେ କରିଛୁ, ହେଲା। ତ ଯେତେବେଳେ ଟେନ୍ ସ୍କୋୟାର ଆସିବ, ତାକୁ ସବୁବେଳେ sec square minus 1 ରେ ଭାଙ୍ଗିବ, କାରଣ ଆମେ ଜାଣିଛୁ sec square x minus tan square x is equal to 1। ତ sec square x is equal to 1 plus tan square x। ତାପରେ sec square x minus 1 is equal to tan square x। ତ tan square x ବଦଳରେ ସବୁବେଳେ କାହାକୁ ପକେଇ ପାରିବ? Sec square 1 କୁ, ହେଲା। ତ ତମେ କ'ଣ କରିବ? ଇଣ୍ଟିଗ୍ରେସନ ଅଫ x into ୟା ବଦଳରେ କେତେ ପକେଇବ? Sec square x, ତାପରେ ମାଇନସ୍ କେତେ? 1 dx। ଗୁଣି ଦିଅ ଭିତରେ, ଇଏ x into ହେଇଯିବ ଇଏ କେତେ? Sec square x dx minus integration of x ସହିତ ଇଏ 1 ସହିତ ଗୁଣିଲେ ଖାଲି x ହବ, dx। ଏବେ ୟା ପାଇଁ ଆପ୍ଲାଏ କରିବ ବାଇ ପାର୍ଟସ। ତ ଏଠି ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ, ହେଲା। ବହୁତ ଇଜିରେ କରିଦେବ ଏଟା, ଏମିତି କିଛି ହାର୍ଡ କିଛି ନାହିଁ। ଏବେ ତମର ଏଠି u କିଏ ହବ? X। V କିଏ ହବ? Sec square x ହେଲା। ଏବେ ଇଣ୍ଟିଗ୍ରେସନ କାଢିବ u v dx ର integration of u into v dx ହେଲା, minus derivative of u by କେତେ? Dx, integration of v dx, ତାପରେ ଆଉ ଥରେ dx। ଏବେ ତମେ କ'ଣ କରିବ? U ବୋଲେ ଆମର x, ତ x into integration of sec square x dx minus derivative of x by କେତେ? Dx, integration of sec square x dx। Okay, ଯାହା ବି ଆସିବ ତାର ଆଉ ଥରେ dx କାଢିବ। ତ ତମେ ଏଠି କହିପାରିବ ଇଏ ହେଲା x, sec square ହେଲା କ'ଣ? Tan x integration minus, ଏବେ ଯଦି ୟାର dx dx ମାନେ ଇଏ କ'ଣ ହେଇଯିବ? ଇଏ tan x ହେଇଯିବ ନା, tan x plus sorry dx। ଏବେ ତମେ କ'ଣ କହିବ ଏଠି? X ଇଏ ହେଲା tan x minus ଇଏ ଆସୁଛି କ'ଣ? Ln sec x। ଏଇଠି ln sec x ଲାଗେ ପ୍ଲସ୍ କେତେ? C। Okay, ଇଏ ହେଲା ତମର କ'ଣ? କମ୍ପ୍ଲିଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର କେତେ? X ର। ହାର୍ଡ କିଛି ଲାଗିଲା କିରେ? ଏଇଠି ତମେ କ'ଣ ଲେଖିଦେବ? ଅତଏବ integration of tan x dx is equal to ln କେତେ ଆସୁଛି? Sec x ହେଲା। ଏଇଟା ତମର ସେଟ୍ ଆନ୍ସର। ତ ମ୍ୟାଚ୍ କରିଦେବ ଆନ୍ସର ଠିକ ଅଛି କି ନାହିଁ। ଇଏ ତ ଆସିଲା, ହେଲା। ଆଉ ଗୋଟେ ଜିନିଷ ଛାଡ଼ି ଦେଇଛୁ, ଏଇଟା ମାଇନସ୍ ଇଣ୍ଟିଗ୍ରେସନ ଅଫ କ'ଣ? X dx ହେଲା, ୟାର xn formula ପକେଇବ ତ ଏ ପ୍ଲସ୍ ଲେଖିଦେବ, ତ ମାଇନସ୍ ଅଛି ତ ଏ ହେଲା ମାଇନସ୍, ମାଇନସ୍ ସେଇଟା ଦେଖୁଛ କି ମାଇନସ୍। ଆଉ xn formula ପକା, ଇଏ ତ ହେଇଯିବ x square Bai କେତେ? 2 plus c। ଏବେ କମ୍ପ୍ଲିଟ୍ ଆନ୍ସର ହେଲା। ଏଇଟା ଛାଡ଼ି ଦେଇଥିଲି ତ ତମେ ନିଜେ ମ୍ୟାନେଜ କରିବ। ହେଲା, ଇଏ ହେଲା ତମର କ'ଣ କମ୍ପ୍ଲିଟ୍ ଆନ୍ସର x ର। ତ ଆମେ କ'ଣ କଲୁ ଆଜି? କ୍ୱେଶ୍ଚିନ୍ ନମ୍ବର 2 କୁ କମ୍ପ୍ଲିଟ୍ କରିଦେଲୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 ଷ୍ଟାର୍ଟ କରିବା। ହେଲା, ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ। ଏମିତିରେ କିଛି ହାର୍ଡ କିଛି ନାହିଁ, ସମସ୍ତେ କରିପାରିବ। ଆଉ ଆଶା କରୁଛି ଆଉ ବିଶ୍ୱାସ ବି କରୁଛି ଏଇ ଫର୍ମୁଲା ସମସ୍ତଙ୍କର ମନେ ଥିବ। ଓକେ, ତ ଭଲରେ ରହିବ, ମସ୍ତରେ ରହିବ। Keep learning and keep growing. Thank you.